ଆମେ ବର୍ତ୍ତମାନ ଅଛୁ, ଏ ରାସ୍ତା ହେଉଛି ଯେଉଁ ପୁରୀ କୋଣାର୍କ ଯେଉଁ ସଂଯୋଗ ରାସ୍ତା, ଲିଆଖିଆ ବ୍ରିଜ୍ ଠାରୁ ତଳମାଳ ସାହିକି ଦେଇ ଯେଉଁ ରାସ୍ତା ଯାଇଛି, ଏ ଦୀର୍ଘ 7 କିଲୋମିଟର ରାସ୍ତା କାମ ନସରୁଣୁ ମାତ୍ର ମାସଟିଏ ହେବ କାମ ନସରୁଣୁ ରାସ୍ତାରେ ଉଠିଛି ଘାସ। ଯିଏକି ଏତେ ସୁନ୍ଦର ଭାବରେ ଯେଉଁ ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, କାମ କରିଛନ୍ତି, ରାସ୍ତାରେ ଘାସ ଉଠିଛି। ୟାକୁ ନେଇ ମଧ୍ୟ ଅନେକ ଯୁବକମାନେ ତେଜିଛନ୍ତି ଏବଂ ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ସରକାରଙ୍କୁ ସବୁ ଜିନିଷ ଜଣାଇବା ପାଇଁ ଯେଉଁ ଡିଜିଟାଲ ମିଡ଼ିଆ ରହିଛି, ସୋସିଆଲ ମିଡ଼ିଆ ରହିଛି, ତା ମାଧ୍ୟମରେ ରାଜ୍ୟ ସରକାର କୁହନ୍ତୁ, ବିଭାଗୀୟ ଯନ୍ତ୍ରୀ କୁହନ୍ତୁ ଏବଂ ପୁରୀ ଜିଲ୍ଲାପାଳ କୁହନ୍ତୁ, ତାଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଆମେ ପହଞ୍ଚିଥିଲୁ ସେ ଜାଗାରେ ଏବଂ ସେ ଯୁବକ ବନ୍ଧୁଙ୍କୁ ସହିତ କଥା ହେବା, ଯୁବବନ୍ଧୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆଉ କିପରି ଭାବରେ ରାସ୍ତାର ଲାକୁନାକୁ ଜାଣିପାରିଲେ ଏବଂ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ସବିଶେଷ ବିବରଣ ନେବା। ଆମେ ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। ନିହାତି ଗୋଟେ କଥା ରହିଛି, ଏ ଯେଉଁ ରାସ୍ତାଟି କେବେ ନିର୍ମାଣ ହେଲା, କେଉଁ ଜାଗାକୁ ସଂଯୋଗ କରୁଛି, ଏ ରାସ୍ତା କିପରି ଭାବରେ କାମ ହୋଇଛି, ଆପଣ କ'ଣ ମତାମତ ଦିଅନ୍ତୁ?
ମୁଁ କୃଷ୍ଣ ଚନ୍ଦ୍ର ବେହେରା, ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡ଼ିଆ ସଂଯୋଜକ ଅଛି। ଏ ଦୀର୍ଘ ମାସେ ତଳେ କାମ ଆରମ୍ଭ ହୋଇଥିଲା ଏବଂ କାମ ଅତ୍ୟନ୍ତ ନିମ୍ନମାନର କରାଯାଇଥିଲା। ଇଏ କାମ ଇରିଗେସନ୍ ଦ୍ୱାରା, ଡିପାର୍ଟମେଣ୍ଟ ଦ୍ୱାରା କାମ କରାଯାଉଛି। ଯେତେବେଳେ ମୋ ନଜର ଯେତେବେଳେ ପଡ଼ିଲା, ମୁଁ ବୁଲିବା ଅଞ୍ଚଳକୁ ପ୍ରବେଶ କରିବାକୁ ଆସିଥିଲି, ଦେଖିଲା ବେଳକୁ କାମ 15 ଦିନ ନ ପୂରୁ ରାସ୍ତା ଉପରେ ଘାସ ଉଠିଛି। ସେଇଠୁ ମୁଁ ଆକୁ ପ୍ରଥମେ ହେଲା ମୋର ସୋସିଆଲ ମିଡ଼ିଆ ଫେସବୁକ୍ରେ ଅପଲୋଡ଼ କରିଥିଲି ଏବଂ ତାପରେ କାର୍ଯ୍ୟକାରୀ କିଛି ନ ହେବାରୁ ମୁଁ ଟ୍ୱିଟ୍ ମଧ୍ୟ ଜିଲ୍ଲାପାଳକୁ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରିଥିଲି। ଆ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯାହାଦ୍ୱାରା ପୁଣି 8 ଦିନ ପରେ ଆଉ 2 କିଲୋମିଟର ଛାଡ଼ିକି ରୋଡ଼ କାମ କରାଯାଇଥିଲା। ତା 8 ଦିନ ଶୀତେ ରୋଡ଼ରେ ବି ଘାସ ଉଠିଲାଣି। କ'ଣ ପାଇଁ? ଏହାଦ୍ୱାରା କିଛି ମଧୁଚନ୍ଦ୍ରିକା ଇଏ ବିଜେଡ଼ି ସରକାର ଅମଳରେ କଣ୍ଟ୍ରାକ୍ଟରମାନଙ୍କୁ ଅତ୍ୟନ୍ତ ସୁରକ୍ଷା ଦେଉଛନ୍ତି ଏବଂ ମୋଟା ଅଙ୍କରେ ପିସି ନେଇକରି ଆମ ଏ ଅଞ୍ଚଳରେ ଜୋରେ ଜୋରେ ମନ୍ତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ମନ୍ତ୍ରୀ ବିଭାଗ କେମିତି ଜାଣିପାରିଲେନି? ଆମେ ଟ୍ୱିଟ୍ କଲୁ, ଅପଲୋଡ଼ କଲୁ, ମନ୍ତ୍ରୀ କ'ଣ ଜାଣିପାରିଲେନି? କ'ଣ ପାଇଁ ହେଲା କିଛି କାର୍ଯ୍ୟାନୁଷ୍ଠାନ ନେଲେନି? ଏହା କ'ଣ ଅଛି ନା କଣ୍ଟ୍ରାକ୍ଟରମାନଙ୍କ ଆଙ୍କ ଦ୍ୱାରା, ମଧୁଚନ୍ଦ୍ରିକା ଦ୍ୱାରା ପିସି ନେଇକରି ଏମାନେ ଆଙ୍କୁ ସୁରକ୍ଷା ଦେଉଛନ୍ତି ନା ଏ ଅଞ୍ଚଳରେ କିଛି ହେଲା ବିଜେଡ଼ିର କୁଞ୍ଜି ନେତାମାନେ ସୁରକ୍ଷା ଦେଉଛନ୍ତି? ବାରମ୍ବାର ଆମେ ଚାହୁଁଛୁ ଇଏ ଜିଲ୍ଲା ଅଧିକାରୀ ବିରୁଦ୍ଧରେ, ଜେଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଇଏ ପଛରେ ଯେଉଁମାନେ ହାତ ଅଛି ଏବଂ ଯେଉଁମାନଙ୍କର ମଧୁଚନ୍ଦ୍ରିକାରେ ଇଏମାନେ ହେଲା କଣ୍ଟ୍ରାକ୍ଟର ହେଲା ଦେଉଛନ୍ତି ସୁରକ୍ଷା, ଆ ପରେ କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁକିନା 15 ଦିନ ନପୁରୁ ଗୋଟେ ଘାସ ଉଠିଲାଣି। ଆଗାମୀ ଦିନରେ ବର୍ଷା ଦିନ ଆସୁଛି। ଯଦି ବର୍ଷା ଦିନ ହେଲା ସାମାନ୍ୟ ବର୍ଷା ହେବ, ତାହେଲେ ଇଏ ଅଞ୍ଚଳ ଇଏ ଟୋଟାଲ ରୋଡ଼ ଘାସ ପାଲଟିଯିବ।
କ'ଣ କରାଯିବା ଦରକାର ବର୍ତ୍ତମାନ?
ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ବିରୁଦ୍ଧରେ ତା ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଜେଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜିଲ୍ଲା ଅଧିକାରୀ ଭିତରେ ଯେଉଁ ଅଛନ୍ତି ଅଫିସର ତାଙ୍କ ସସ୍ପେଣ୍ଡ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ ଦାବି କରାଯାଉ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଯେଉଁ ବନ୍ଧୁ ଜଣଙ୍କ ଟ୍ୱିଟ୍ କରିଛନ୍ତି ତାହା ମଧ୍ୟ ସରକାରଙ୍କୁ ଜଣାଇଛନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଏ ପ୍ରକୃତ ଏ ଘଟଣାଟି କ'ଣ, ଏ ରାସ୍ତା କେଉଁଠିକି ଯାଇଛି, କିପରି ଭାବରେ କାମ ହେଇଛି, ଆପଣ କୁହନ୍ତୁ।
ଆଜ୍ଞା, ଏ ରୋଡ଼ଟା ତ ମୁଖ୍ୟ ଭାବେ ସଂଯୋଗ ହୋଇଛି ଲିଆଖିଆ ରୋଡ଼ ଯେଉଁ ଆମର ରହିଛି ମେରାଇନ୍ ଡ୍ରାଇଭ୍ ରୋଡ଼, ସେଠୁ ଆମର ନାଗପୁର ପର୍ଯ୍ୟନ୍ତ ଏଇଟା ମୁଖ୍ୟ ରାସ୍ତାରେ କହିବାକୁ ଗଲେ ଆଜ୍ଞା। ଏ ରୋଡ଼ଟା ଏତେ ନିମ୍ନ ଭାବରେ କାମ ହୋଇଛି ଯେ ଆପଣ ଯିଏ ମାନେ ସିଏ ଦେଖିଲେ କହିବେ ଏ କାମ ମାନେ କିଏ କରିଛି, ମାନେ ଏମିତି ଏ କ୍ଲାସ୍ କଣ୍ଟ୍ରାକ୍ଟର ବି ଏ କାମ ମାନେ କରିଛନ୍ତି, କିନ୍ତୁ ତାଙ୍କୁ ଯଦି ଦେଖିବ ମୋଚି ଭଳିଆ କହିବ। ମାନେ କାମ 15 ଦିନ ଆଜ୍ଞା ହେଇନି, ଆପଣ ଦେଖିବେ ରୋଡ଼ରେ କିଛି କିଛି ଜାଗାରେ ଫାଟିଛି ଏବଂ ପୁରା ଘାସ ପୁରା ଚଢ଼ିଗଲାଣି, ଆଉ ପିଚୁ ବି ଆଜ୍ଞା ଏମିତି ଗୋଡ଼ରେ ଏମିତି ଖେଳେଇ ଦେବେ ପିଚୁ ବି ଉଠିଯାଉଛି।
କ'ଣ କରାଯିବା ଦରକାର?
ଆଜ୍ଞା, ମୁଁ ଚାହୁଁଛି ଏଇ ଯେଉଁ କାମଟା ହେଇଛି, ଏ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ଏବଂ ଏ କ୍ଲାସ୍ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଯେଉଁ ମାନେ ଯେଉଁ ଫଣ୍ଡରୁ MLA ପାଣ୍ଠି କି NRGS କାମ କି ରାଜ୍ୟ ସରକାରଠୁ ଯେଉଁ ପଇସାଟା ଆସୁଛି ସେଇଟା ସଠିକ୍ ଭାବରେ ଲାଗିପାରୁନି ଆଜ୍ଞା। ଏଇଟା ବେଶୀ ମାନେ ଖର୍ଚ୍ଚ ମାନେ ଖାଇବା ନେତାମାନେ ଖାଇବାରେ ବ୍ୟସ୍ତ, ମାନେ ଆମ ଅଞ୍ଚଳର ବାସୀ ଅଞ୍ଚଳ ବାସିନ୍ଦା ପାଇଁ ମାନେ କେମିତି ସୁବିଧା ହେବ ସେଇଟା ସେମାନେ ଚାହାନ୍ତିନି। କେବଳ ଭୋଟ ବେଳେ ଆସିକି ଆଜ୍ଞା ଭୋଟଟା ଦେବେ, ଆମକୁ ଜିତେଇ ଦେବେ, କିନ୍ତୁ ଆଜ୍ଞା ଭୋଟ ଜିତି ସାରିଲା ପରେ କେହି ଆଉ ଏଇ ରୋଡ଼ ଦେଖୁନାହାନ୍ତି, ସାମାନ୍ୟ ଏଇଟା ମୁଖ୍ୟ ରାସ୍ତାର ଅବସ୍ଥା ଏମିତି ଆଜ୍ଞା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଏଇ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାସ୍ତାର କାର୍ଯ୍ୟ ହେଉଛି ସେତେବେଳେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଅନେକ ନେତା ମନ୍ତ୍ରୀଙ୍କୁ ସେମାନଙ୍କର ଯେଉଁ ଲାକୁନାର ପ୍ରମାଣକୁ ନଷ୍ଟ କରିବା ପାଇଁ ଅନେକ ଟଙ୍କା ମଧ୍ୟ ଅର୍ଥ ପ୍ରଦାନ କରୁଛନ୍ତି ନିର୍ବାଚନ ସମୟରେ, ଯାହାର ଜ୍ୱଳନ୍ତ ଉଦାହରଣ ବିଗତ ଦିନରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ମଧ୍ୟ ସରିଛି, ତାକୁ ନେଇକି ମଧ୍ୟ ଯେଉଁ ଜ୍ୱଳନ୍ତ ଉଦାହରଣ ରହିଛି, କଣ୍ଟ୍ରାକ୍ଟରମାନେ ଯେଉଁ ପିସି ନେତା ମନ୍ତ୍ରୀକୁ ଦେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଏଇ ରାସ୍ତାରେ ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ ନିହାତି ଭାବରେ ଆମ ଗଣମାଧ୍ୟମରେ ବାଜିବା ସମୟରେ ରାଜ୍ୟ ସରକାରଙ୍କର ଯେଉଁ ଦପ୍ତରରେ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେ ମଧ୍ୟ ଦେଖିପାରୁଥିବେ ଏବଂ ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ ଯଦି ଦେଖିପାରୁଥିବେ ଏବଂ ବିଭାଗୀୟ ଯନ୍ତ୍ରୀ, ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ ଅଛନ୍ତି ଏବଂ ଯେଉଁ ଠିକାଦାର କାମ କରୁଛନ୍ତି ସେ କେତେ ପରିମାଣରେ ସଠିକ୍ କାମ କରିଛନ୍ତି ତାହା ଏଠୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଆଉ କାମ ଏତେ ନିମ୍ନମାନର ହୋଇଛି, କାମ ମାସେ ନ ପୁରୁଣୁ ରାସ୍ତାରେ ଘାସ ଉଠିବା ଏହା ଏକ ଚାଞ୍ଚଲ୍ୟକର ଘଟଣା ଏବଂ ଓଡ଼ିଶାରେ ବୋଧେ ପ୍ରଥମ ଘଟଣା ଇଏ। ରାସ୍ତା କାମ ନ ସରୁଣୁ ମାସେ ପୂର୍ବରୁ ବାସ୍ କାମ ସରିବା ଠିକ୍ ମାସକ ପରେ ପରେ ଯଦି ରାସ୍ତାରେ ଘାସ ଉଠୁଛି, ଏହା କିପରି ଭାବରେ କାମ କରାଯାଇଛି ନିହାତି ଆପଣ ଭାବରେ ଅନୁଭବ କରିଥିବେ। ଆଉ ଗୋଟେ କଥା ହେଉଛି, ଏ ଘଟଣାକୁ ନେଇ ଯେତେବେଳେ ଯୁବ ସମାଜ ହୁଅନ୍ତୁ, ସେ ବିଜେପିର ହୁଅନ୍ତୁ, ସେ କଂଗ୍ରେସର ହୁଅନ୍ତୁ, ସେ ବିଜେଡ଼ିର ହୁଅନ୍ତୁ, ନିହାତି ଭାବରେ ସେମାନେ ଏ ରାସ୍ତା ଦେଇ ନିଜ ଘରକୁ ଯାତାୟାତ କରିବେ। ଯେତେବେଳେ ନିଜର ଯାତାୟାତ ରାସ୍ତାର ଅବସ୍ଥା ଏପରି ହୁଏ, ଆଉ ସାଧାରଣରେ ଲୋକମାନେ ଆଜିକା ଦିନରେ ନେତା ମନ୍ତ୍ରୀଙ୍କ ଉପରେ କିପରି ଭାବରେ ବିଶ୍ୱାସ ରଖି ଆପଣ ଅନୁଭବ କରିପାରୁଥିବେ। ଆଉ ସବୁଠୁ ବଡ଼ କଥା, ଯେଉଁ ବିଭାଗୀୟ ଯନ୍ତ୍ରୀ ୟାକୁ ପରିଦର୍ଶନ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀ ୟାକୁ ପରିଦର୍ଶନ କରିଛନ୍ତି, ମୁଁ ଆମ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହୁଁଛି, ଯଦି ଆପଣ ସଠିକ୍ ଭାବରେ ଏହାକୁ ପରିଦର୍ଶନ କରିଛନ୍ତି, ଏ କାର୍ଯ୍ୟର ସଠିକ ବିବରଣୀ ଦେଇଛନ୍ତି, ତେବେ ନିହାତି ଭାବରେ ଭିଜିଲାନ୍ସ ତଦନ୍ତ ହେବା ଦରକାର। ଭିଜିଲାନ୍ସ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ଠିକାଦାର କାମ କରିଛନ୍ତି ସେ ମଧ୍ୟ କଳା ତାଲିକାଭୁକ୍ତ ହେବା ପାଇଁକା ଯାହା ଯୁବ ସମାଜ, ଯେଉଁ ଯୁବବନ୍ଧୁମାନେ ଆଜି ଆଗେଇ ଆସିଛନ୍ତି ତାହା ମଧ୍ୟ ଏଠି କହିଛନ୍ତି। ସେ କଥା ମୁଁ ଯଦିଓ ନ କହୁଛି, ସେଇ ଯୁବବନ୍ଧୁ ମାଧ୍ୟମରେ ସେଇ ଯୁବବନ୍ଧୁମାନେ ଯେଉଁମାନେ ପରିପ୍ରକାଶ କରିଛନ୍ତି, ଏ କଣ୍ଟ୍ରାକ୍ଟରକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ନିହାତି ଭାବରେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ। ବିଗତ ଦିନରେ ଯେଉଁ ଯେଉଁ ଜାଗାରେ ଏପରି କାର୍ଯ୍ୟ କରାଯାଇ ତାକୁ ମଧ୍ୟ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ଅନେକ ଜାଗାରେ ଯଦି ବିଗତ ଦିନର କଥା ଆମେ କହିବା, କାକଟପୁର ରାସ୍ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଦୁଇ ଦୁଇ ଜଣ ଯନ୍ତ୍ରୀଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ ଏବଂ ସେଇ ତା ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏ ଘଟଣାକୁ ନେଇ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ସାଧାରଣ ଦାବି ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।